ଚାଲିଛି ଭୋଟ ଗଣତି। ଭୋଟ ବାକ୍ସରୁ ଖୋଲୁଛି ପ୍ରାର୍ଥୀଙ୍କ ଭବିଷ୍ୟତ। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଭୋଟ ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଭୋଟ ଗଣତି। ଭୋଟ ଗଣତି ସମୟରେ ପ୍ରତି ପଞ୍ଚାୟତରେ ଗଣତି ପାଇଁ ଗୋଟିଏ ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଓ ଦୁଇ ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ଦାୟିତ୍ୱରେ ରହିଛନ୍ତି। ତେବେ ସହାୟତା ପାଇଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହିଛନ୍ତି। ଭୋଟ ବାକ୍ସରୁ ବ୍ୟାଲେଟ ପେପରକୁ ରଙ୍ଗ ଅନୁସାରେ ସର୍ଟିଂ କରିବା ପରେ ଆରମ୍ଭ ହୋଇଛି ଗଣତି। ସକାଳ 10ଟା 35 ସୁଦ୍ଧା ମୋଟ 851 ଜିଲ୍ଲା ପରିଷଦ ଆସନରୁ ବିଜେଡି 143 ଜୋନ୍ରେ ଆଗୁଆ ରହିଛି। 22ଟି ଜୋନ୍ରେ ବିଜେପି ଓ ଆଠଟି ଜୋନ୍ରେ କଂଗ୍ରେସ ରହିଥିବା ବେଳେ ତିନୋଟି ଜୋନ୍ରେ ଅନ୍ୟାନ୍ୟ ପ୍ରାର୍ଥୀ ଆଗରେ ରହିଛନ୍ତି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ବିଜେଡି ଶିବିରରେ ଖୁସି ଭରିଥିବା ବେଳେ ଆଗକୁ ଆହୁରି ଟ୍ରେଣ୍ଡ ଆସିବ। ତେଣୁ ବିରୋଧୀ ବିଜେପି ଓ କଂଗ୍ରେସ ଉଭୟ ଟ୍ରେଣ୍ଡକୁ ଏତେ ଗୁରୁତ୍ୱ ଦେଉନଥିବା ଦମ୍ଭୋକ୍ତି ବାଢୁଛନ୍ତି। ଓଡ଼ଗାଁ ବ୍ଲକ 1 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ସେପଟେ ପ୍ରଥମ ରାଉଣ୍ଡ ସୁଦ୍ଧା କେନ୍ଦୁଝର ସଦରରେ ବିଜେଡି ଆଗୁଆ ରହିଛି। 4 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଘଟଗାଁ ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି, ଆନନ୍ଦପୁର 1 ନମ୍ବର ଜୋନ୍ରେ ବିଜେଡି, ଘସିପୁରାର 10 ନମ୍ବର ଜୋନ୍ରେ ବିଜେଡି, ଗଞ୍ଜାମ ସୋରଡ଼ାର 63 ନମ୍ବର ଜୋନ୍ରେ ବିଜେଡି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ 16 ନମ୍ବର ଜୋନ୍ରେ ବିଜେଡି, ଖଣ୍ଡପଡ଼ାର 12 ନମ୍ବର ଜୋନ୍ରେ ବିଜେପି, ନୂଆଗାଁ ବ୍ଲକର 16 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋରଡ଼ାର 5 ନମ୍ବର ଜୋନ୍ରେ ସିପିଏମ୍ ପ୍ରାର୍ଥୀ ଆଗୁଆ ରହିଛନ୍ତି। କଳାହାଣ୍ଡି କେସିଙ୍ଗାର 1 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି। ରାଜ୍ୟର ସମସ୍ତ 314 ବ୍ଲକରେ ହୋଇଛି ଗଣତି ବ୍ୟବସ୍ଥା। ପ୍ରତି ପଞ୍ଚାୟତ ପାଇଁ ଗଣତି ପାଇଁ ଗୋଟିଏ ଟେବୁଲ ବ୍ୟବସ୍ଥା ହୋଇଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଓ ଦୁଇ ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ଦାୟିତ୍ୱରେ ରହିଛନ୍ତି। ସହାୟତା ପାଇଁ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ମଧ୍ୟ ରହିଛନ୍ତି। ରଙ୍ଗ ଅନୁସାରେ ବ୍ୟାଲେଟ ପେପର ସର୍ଟିଂ ପରେ ଚାଲିଛି ଗଣତି। 3 ଦିନ ଯାଏଁ ଏହି ଗଣତି ଜାରି ରହିବ। 3 ଦିନରେ 1,56,753 ୱାର୍ଡ ମେମ୍ବର, 32,860 ସରପଞ୍ଚ, 27,034 ସମିତି ସଭ୍ୟ ଓ 3,339 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସବୁ ଜିଲ୍ଲାର ବ୍ଲକ ସଦର ମହକୁମାରେ ଗଣତି କେନ୍ଦ୍ର ଖୋଲାଯାଇଛି। ଗଣତି କେନ୍ଦ୍ର ନିକଟରେ ଶୃଙ୍ଖଳା ବଜାୟ ରଖିବା ଲାଗି ବ୍ୟାରିକେଡ୍ କରାଯାଇଛି। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣାଯାଇଛି। ଆସନ୍ତାକାଲି 307 ଓ ପରଦିନ 229 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣା ହେବ। ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ହେବ। ଇଲେକ୍ସନ ଅଫିସର୍ସ ଓ ଟ୍ୟାବୁଲେସନ ଲାଗି ସ୍ୱତନ୍ତ୍ର ଟେବୁଲ ରହିଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।